ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ।
ତୁ ମୋ ବାଳୁଟା ବୁଝିଛୁ, ଫୋନ ରଖ। ହ୍ୟାଲୋ, କିଏ ହଗୁଛି ନାନୀ?
ନାଇଁ, ସେ ୱାସରୁମକୁ ଯାଇଛନ୍ତି।
ହଁ, ହଉ ହଉ, ତାହେଲେ ମୁଁ ପରେ ଫୋନ କରୁଛି।
ରୋମିଓ, ମୋ ସାଙ୍ଗରେ 2 ମିନିଟ୍ କଥା ହେଇପାରିବେ?
କିଏ, ଭୋଟି ବସ୍ତିଆ ମାଇକିନା ବେଙ୍ଗୁଲି? ଫୋନ ରଖ।
ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ।
ତୁ ମୋ ବାଳୁଟା ବୁଝିଛୁ, ଫୋନ ରଖ।
ମତେ କ୍ଷମା କରିଦିଅ ରୋମିଓ।
କ୍ଷମା କ୍ଷମା ମାଇ ଫୁଟ୍। ଆରେ, ତମେ ଗଲା ପରେ ମୁଁ କେମିତି ବଞ୍ଚିଛି ସେଇଟା ତମେ ଭାବିପାରିବ। ମୁଁ ଘର ଦ୍ୱାର ବୁଲି ଯାଇକିରି ସେ କାଉଣ୍ଟର ପାଖରେ ଦିନ ରାତି ଶୋଇପଡ଼େ। ଆହୁରି ପୁଣି କ୍ଷମା, ମାଇ ଫୁଟ୍।
କ୍ଷମା କରିଦିଅ ମତେ।
ଆରେ, ପୁଣି ଥରେ କହିଲ କ୍ଷମା ବୋଲି। ତମେ ଗଲା ପରେ ମୁଁ ମଦ ପିଇ ଆମ ଗାଁ ଲୋକ ବହୁତ ଶୋଧୁଥିଲି। ସବୁ ଗାଁ ଲୋକ ମିଶି ମୋର ପେଟକୁ ଏମିତି ଏମିତି ମାରିଲେ, ମୋ କିଡନୀ ଦୁଇଟା ନଷ୍ଟ ହେଇଗଲା। ସେଥିପାଇଁ ମାଙ୍କୁଡ଼ି କିଡନୀ ଲଗେଇ ଦେଇଛି। କେତେବେଳେ କେମିତି ଗଲେ ହେଉଛି।
ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବିନି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କରିଦେଲି।
ଓହୋ, ତମେ ତାହେଲେ ଦେଖିଦେଇଥିଲ ଅଫିସରେ ସେ ଗାଣ୍ଡୁଆ ଝିଅକୁ ଲାଇନ୍ ମାରିଲା।
ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି।
ଆରେ, ତମକୁ ତାହେଲେ ଖୁସି ଲାଗୁଛି, ଦୁଃଖ ଲାଗୁନି ତମକୁ ଯେ ତମ ସ୍ୱାମୀ ଆଉ କାହାକୁ ଲାଇନ୍ ମାରୁଛି?
ରୋମିଓ, ଏ ଦୁନିଆରେ ସବୁ ଝିଅ ଚାହାନ୍ତି ତାଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ଉପରେ ଥାଆନ୍ତୁ।
ଓହୋ, ମତେ ମାନିଗଲି ବେଙ୍ଗୁଲି, ତୁ ମୋର ପ୍ରକୃତ ସ୍ତ୍ରୀ ବେଙ୍ଗୁଲି।
ହେଲେ
ହେଲେ କ'ଣ ପୁଣି ଥରେ ବେଙ୍ଗୁଲି?
ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେକୌଣସି ପରିସ୍ଥିତିରେ ସେ ତା ସ୍ୱାମୀ ସାଥିରେ ଛିଡ଼ା ହବ। କିନ୍ତୁ ସେତିକି ମୁଁ ବୁଝିପାରେ ରାଗିଯାଏ ତମକୁ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲି।
ନାଇଁ ବେଙ୍ଗୁଲି, ତମେ ସେମିତି ଆଜି ଯାକେ ମୁଁ ବଡ଼ ମଦୁଆ, ବଡ଼ ଛେଚରା ହେଇଛି କେବଳ ତମରି ପାଇଁ। ସତ କୁହ ବେଙ୍ଗୁଲି, ତମେ କ'ଣ ମତେ ଭଲ ପାଅନି?
ରୋମିଓ, ତମ ପାଖରେ ଯେତେବେଳେ ଟଙ୍କା ନଥିଲା, ଷ୍ଟାଟସ୍ ନଥିଲା, ସେତେବେଳେ ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି।
ଆଉ କ'ଣ ଏବେ ବାଳୁଟା ଅଛି କି? ଆଗ ତ ଯୋଉ ଭିକାରୀ ଥିଲି, ଏବେ ସେଇ ଭିକାରୀ। ତମେ ଯଦି ଗୋଟେ କାମ କରିଥାନ୍ତ, ମୋ ସାଙ୍ଗରେ ଆସିକି ଆମ ଗାଁ ମନ୍ଦିରରେ ଯଦି ମିଶିକି ଭିକ ମାଗନ୍ତେ, ତାହେଲେ ଭଲ ପଇସା ଯୋଡ଼ିଏ ରୋଜଗାର ହୁଅନ୍ତା। ଆସିବ କି?
ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥା।